ତୋରି ପାଖରେ ଅଛି ରେ, ତୋରି ପାଖରେ। ଗିରି ପଶ୍ଚିମ ଦିଗେ ଘର କରିଛି ଆକାଶ ଲଗେ। ଜାଣ ଜାଣ, ଏ ବାଟକୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଅଚ୍ୟୁତ ବାଣୀ ଅକ୍ଷର ସତ୍ୟ, ଅକ୍ଷର ଅକ୍ଷର ସତ୍ୟ। ମହାପୁରୁଷ କହିଛନ୍ତି କ'ଣ? ଉତ୍ତରେ ସାଜିବ, ଦକ୍ଷିଣ ଜାଣିବ, ପୂର୍ବେ ନ ରହିବେ କେହି। ତାର ଭାବ କ'ଣ? ଝାଡ଼ କର ନବେ ଯେତିକି ନେବେ ବିହାନ ହୋଇବେ ସେଇ। ଝାଡ଼ଖଣ୍ଡ କିଏ? କୋଉ ଝାଡ଼ଖଣ୍ଡ ଜାଣିଚିନି ନା କହିଦେଉଥିଲି? ଆରେ ଝାଡ଼ଖଣ୍ଡ ତ କରିଛି ରେ। ଯିଏ ତତ୍ତ୍ୱଜ୍ଞାନୀ, ତତ୍ତ୍ୱଦର୍ଶୀ, ତାର ଘର କୋଉଠି ଜାଣିଚିନି? ତା ଘରଟା ହଉଛି ପଶ୍ଚିମ ଭାଗ। କୋଉ ପଶ୍ଚିମ? ତୋରି ପାଖରେ ଅଛି ରେ, ତୋରି ପାଖରେ। ଗିରି ପଶ୍ଚିମ ଦିଗେ ଘର କରିଛି ଆକାଶ ଲଗେ। ଆମର ଅନିମାଇ ବୋଲେ ମହାପୁରୁଷ ରାସ ପଢ଼ନ୍ତି, ରାସରେ ଅଛି, ସଖୀରେ ଗିରି ପଶ୍ଚିମ ଦିଗେ ଘର କରିଅଛି ଆକାଶ ମାର୍ଗେ। ସିଏ ତାର ଘର ବାହାରୁଛି ପଶ୍ଚିମରେ। ପଶ୍ଚିମ ବୋଲି କାହାକୁ କହି? ପୃଷ୍ଠଭାଗ।
ପିଠି, ପଛପଟ, ପଛପଟ।
ହଁ, ଆରେ ସବୁ ଜାଣ ଜାଣ, ଏ ବାଟକୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଅଚ୍ୟୁତ ବାଣୀ ଅକ୍ଷର ସତ୍ୟ, ଅକ୍ଷର ଅକ୍ଷର ସତ୍ୟ। ଅଚ୍ୟୁତର ଗାର ଯିଏ ପଥର, ପଥର ଦିହରେ ଯିଏ ଗାର, ଅଚ୍ୟୁତ ଗାର ସିଏ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଅଚ୍ୟୁତ, ଜୟ ଅଚ୍ୟୁତ। ପ୍ରଭୁ, ଦୋଷ ଥିଲେ କ୍ଷମା କରିବ ଗୁରୁଦେବ।
ଦେଖନ୍ତୁ ଗୋଟେ କଥା, ଏତେ ବର୍ଷ ବୟସରେ ସେ କୋଉ ଦୋକାନ ବଜାରରେ ଖାଆନ୍ତିନି, ଆଇଁଷ ଖାଆନ୍ତିନି। ଆପଣଙ୍କର କୌଣସି ଖାଦ୍ୟ ଉପରେ ତାଙ୍କର ଇଏ ନାହିଁ। ଭାତ, ଡାଲି, ଟିକେ ଶାଗ ଭଜା ହେଲେ ତାଙ୍କର ଚଳିବ। ତାଙ୍କର ସେ ପ୍ରତି କୌଣସି ଆସକ୍ତ ନାହିଁ, ତାଙ୍କର ସେ ପ୍ରତି କୌଣସି ଇଏ ନାହିଁ, ଲୋଭାସକ୍ତ ନାହିଁ ଯେ ନାଇଁ ମୋଟା ନ କଲେ ହବନି। ଆଜିକାଲି ଯୁଗରେ ଯୋଉ ପିଲାମାନେ କେବଳ କାମନା, ବାସନା, ଖାଦ୍ୟ, ଅର୍ଥ, ଏ ତିନିଟା ସକାଶେ, ତିନିଟା ପଛରେ ଗୋଡେଇ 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 ଆଜି ସଂସାର ଧ୍ୱଂସ ହେବାକୁ ଲାଗିଲାଣି। ବୁଝିଲେ କି ଆଜ୍ଞା? ତେଣୁ ୟାକୁ ବହୁତ ଦୂରକୁ ନିଅନ୍ତୁ ଏବଂ ଆକୁଠୁ ଦୂରେଇ ରହି ନିଜ ପାଇଁ ବି କାମ କରନ୍ତୁ, ଘର ଦ୍ୱାରା କରନ୍ତୁ, ଗାଡି ଘୋଡା କରନ୍ତୁ, କିନ୍ତୁ ପର କଥା, ସମାଜ କଥା, ଦେଶ କଥା, ରାଜ୍ୟ କଥା ଭାବନ୍ତୁ। ନହେଲେ ଆପଣ ଯଦି ଏଇ ଓଡ଼ିଶାରୁ ବା ଭାରତରୁ ଯଦି 148 କୋଟି ଲୋକ ଅଛନ୍ତି, ତା ଦେହରୁ ଯଦି ମନେ କରନ୍ତୁ 1000 ଲୋକ ବଞ୍ଚିଲେ, ବାକି ସବୁ ମରିଗଲେ, ଆପଣ କେବେ ହେଲେ ରହିପାରିବେନି, ଆପଣ ମଧ୍ୟ ମରିଯିବେ। ମତେ ଜଣେ ସାଙ୍ଗ କହିଲା, ମତେ ଜଣେ ଭୁବନେଶ୍ୱରରେ କହିଲା, ଏ ସବୁ ଲୋକ ମରିଯିବେ, ଯଦି ଭୁବନେଶ୍ୱରରୁ ମୁଁ ଏକୁଟିଆ ରହିବି, ଆଉ ସବୁ ମରିଯିବେ, ମୁଁ ଏ ଯେତିକି କୋଠା ବାଡି ଗାଡି ଘୋଡା ସବୁ। ମୁଁ କହିଲି, ତୁ ବଞ୍ଚି ପାରିବୁନି। ବଞ୍ଚିପାରିବ?
କେମିତି ବା?
ବଞ୍ଚି ପାରିବ ନାହିଁ। ତାର ପ୍ରତ୍ୟେକ ମୁହୂର୍ତ୍ତରେ ଆବଶ୍ୟକ। ଏ ସଂସାର ଅନ୍ଧାର ହେଇଯିବ, ବିଜୁଳି ମିଳିବନି, ଖାଦ୍ୟ ମିଳିବନି, ବସ୍ତ୍ର ମିଳିବନି, ଗାଡି ଚଲେଇବାକୁ ଲୋକ କେହି ନଥିବ, କଥା କହିବାକୁ କେହି ନଥିବ।
କଥା କହିବାକୁ କେହି ନାହିଁ।
କାହା ସାଙ୍ଗରେ କଥା ହବ? କାହା ମଙ୍ଗଳ ଗ୍ରହରେ ଗୋଟିଏ ଦିଟା ମଣିଷକୁ ଛାଡ଼ିଦେବେ ଯାହା, ବା ଜହ୍ନ ଚନ୍ଦ୍ରରେ ଛାଡ଼ିଦେବା ଯାହା, ଏ ପୃଥିବୀ ପୃଷ୍ଠରେ ସବୁ ଲୋକ ଧ୍ୱଂସ ହେଇଯିବେ। ଚାରି ପାଞ୍ଚଟା 100ଟା ଲୋକ ରହିବା ସେୟା, ତାଙ୍କ ଦ୍ୱାରା କିଛି ହେଇପାରିବନି, ସେମାନେ ମଧ୍ୟ ମରିଯିବେ।
ତୋଳା ନଦୀ
ତରେ ପ୍ରଭୁ ରହି ଡାକିବି, ହରି ହରି ବୋଲି ନିରତେ ଦିବାନିଶି ବଞ୍ଚିବି। ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଏ ଦେହ ହଜିବ ମୋର ଏଇ ଧ୍ୟାନ।
ଇଏ ହେଉଛି ଚିତ୍ରତୋଳା ନଦୀ। ଦେଖନ୍ତୁ, ଇଏ ଚିତ୍ରତୋଳା ନଦୀ ପବିତ୍ର, ଗଙ୍ଗା ଠାରୁ ପବିତ୍ର ନଦୀ ଚିତ୍ରତୋଳା ନଦୀ। ଏବଂ ଇଏ ସ୍ଥାନ ହେଉଛି ଆପଣଙ୍କର
ବ୍ରଜ ଗଦାଧର ପୀଠ।
ବ୍ରଜ ଗଦାଧର ପୀଠ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସୁପୁତ୍ର ସିଏ ହେଉଛନ୍ତି ବ୍ରଜ ଗଦାଧର। ତେଣୁ ଏ ସ୍ଥାନରେ ବିରାଜମାନ କରୁଛନ୍ତି, ଏଠି ଚରୁଛନ୍ତି, ଏଠି ସେ ମଉସା ଚରଉଛନ୍ତି।
ଉଠିବ।
ଇଏ ପାହାଚ ହେଇଛି ନଦୀକି ଯିବା ପାଇଁ। କିନ୍ତୁ ଆପଣମାନେ ଜାଣିଥିବେ ଯେ ଚିତ୍ରତୋଳା ନଦୀରେ ପାଣି ଖରା ବା ଶୀତ ଦିନ ହେଲା ମାନେ ଶୁଖିଯାଏ ପୁରା। ଏ 8 ମାସ ଶୁଖିଲା ରହେ ଏ ପାଖାପାଖି। ତେଣୁ ବର୍ଷା ଦିନେ କେବଳ ପାଣି ରହେ, ବାକି ନହେଲେ ଶୁଖିଯାଏ। ଖାଲି ଧାରଟିଏ ଅଛି, ଆପଣ ଦେଖୁଥିବେ ପାଣି ଅଛି କିନ୍ତୁ ଧାରଟିଏ ଅଛି। ଇଏ ହେଉଛି ଚିତ୍ରତୋଳା ନଦୀ। ଆଉ ପ୍ରତି ବାଙ୍କରେ ଏଠି ଏଇ ଚିତ୍ରତୋଳା ନଦୀର ପ୍ରତି ବାଙ୍କରେ ଠାକୁର ଏବଂ ମହାପୁରୁଷମାନେ ଅଛନ୍ତି ପ୍ରତି ବାଙ୍କରେ।
ମହାପୁରୁଷମାନେ।
ଏଠି ଆପଣମାନେ ଯଦି ଆସିବେ ଦେଖିବେ, ନିରାଟ ସତ୍ୟ। ଆମେମାନେ ବାହୁଲ୍ୟ କଥା କହୁନୁ, ନିରାଟ ସତ୍ୟ। ଇଏ ହେଉଛି ବ୍ରଜ ଗଦାଧରଙ୍କ ପୀଠ। ଆପଣମାନେ କେବେ ବି ଆସିବେ, ଏ କୋରୁଆ ପାଖରେ ବ୍ରଜ ଗଦାଧର ପୀଠଟି ଅବସ୍ଥିତ। ତେଣୁ ଆପଣମାନେ ଆସିବେ, ଏ ସ୍ଥାନରେ ବହୁତ ବଢ଼ିଆ ପରିବେଶ, ଶାନ୍ତ ବା ଯାହା କହନ୍ତି। ଏଠି କୌଣସି ଲୋକାରଣ୍ୟ ନାହିଁ, କୌଣସି ହୋ ହାଲା ସୋର ସରାବା କିଛି ବି ନାହିଁ ଆଜ୍ଞା। ପୁରା ଶାନ୍ତି ଏକଦମ। ବରଗଛ ବୋଝେଇ ହେଇଛି। ଆପଣ ଆସିଲେ, ବସିଲେ ଘଣ୍ଟାଏ 2 ଘଣ୍ଟା, ଆପଣଙ୍କ ମାଇଣ୍ଡକୁ ପୁରା କୁଲ୍ ଏକଦମ କରିପାରିବେ। ଏକଦମ ପ୍ରଚୁର ମାତ୍ରାରେ ଆପଣ ଅକ୍ସିଜେନର ପ୍ରାପ୍ତ ହେବ। ତେଣୁ ଇଏ ହେଉଛି ସେଇ ସ୍ଥାନ। ମାନେ ଏଇ ଯେଉଁ ସୋରିଷ ହେଇଛି, ଆମେ ଏଇ ବ୍ରଜ ଗଦାଧର ପୀଠରେ ଅଛୁ, ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ବ୍ରଜ ଗଦାଧର ପୀଠ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ସୁପୁତ୍ର ବ୍ରଜ ଗଦାଧର। ଏଇଠାରେ ସିଏ ସମାଧିସ୍ଥ ହେଇଥିଲେ ଏବଂ ପାଖାପାଖି 500 ବର୍ଷ, 550 ବର୍ଷ ତାଙ୍କରି ସମସାମୟିକ, ତାଙ୍କ ପୁତ୍ର ଯେତେବେଳେ ତାଙ୍କରି ସମସାମୟିକ ପୀଠ। ଏବଂ ଏ ସ୍ଥାନରେ ପୁରା ସେତେବେଳେ ନଦୀବନ୍ଧ ନଥିଲା। ଚିତ୍ରତୋଳା ନଦୀର ବନ୍ଧ ବା ପଠା ପାଖରେ ଇଏ ସ୍ଥାନଟି ଅବସ୍ଥିତ। ଏବଂ ଏଠି ଦେଖନ୍ତୁ, ଇଏ ସବୁ ଲଗେଇଛନ୍ତି, ସୋରିଷ ଲଗେଇଛନ୍ତି।
ଆଜ୍ଞା ମାଳ ଯେତେବେଳେ ଭସେଇ ଦେଲେ ମହାପୁରୁଷ, ସେଠୁ କାପରଚଣ୍ଡୀ ବି ସାଥିରେ ଆସିଛନ୍ତି, ଇଏ ଜାଗାରେ ଅବସ୍ଥିତ ହେଇଛନ୍ତି। ଚମ୍ପାବତୀ ବି ପାଖରେ ଅଛନ୍ତି। ଏଇଠି ପାଖରେ ଦେଖିବେ ଅର୍ଜୁନପୁର ବୋଲି ଗୋଟେ ଜାଗା, ଚମ୍ପା କୁଦ ବୋଲି ପ୍ରମାଣ ରହିଛି। ପୁଅ ରାଗି ରୁଷି ପଳେଇ ଆସିଲା ଗୋଟେ କାକୁଡ଼ି ସକାଶେ।
ମା ଏଠିକି ଅଛି।
ମା ଏ 1 କିଲୋମିଟର ହବ। ମା ଅଛନ୍ତି ସେଠି, ଚମ୍ପାକୁଦ ବୋଲି ପ୍ରମାଣ। ଇଏ ଚିତ୍ରତୋଳା କୂଳ କେବଳ ଦେବତାମୟ, କେବଳ ସବୁ ସାଧୁ ସନ୍ଥଙ୍କ ପୀଠ ଇଏ।
ଆମେ ଏଇ
ଥରେ ଆସନ୍ତୁ ନା ଏ ଜାଗାକୁ, ଥରେ ବୁଲିଯିବେ।
ଏପଟେ ଲୁଣା, ସେପଟେ ଚିତ୍ରତୋଳା, ତା ମଝିରେ ଆମେ ସବୁ ଅଛୁ।
ଆସନ୍ତୁ।
ଆଉ ଇଏ ମଧ୍ୟ ନିମାୟ ମଧ୍ୟ ସେଇ ମଝି ଅଂଶରେ ବା ଡେଲ୍ଟା ଭିତରେ, ଆମେ ମଧ୍ୟ ସେଇ ଡେଲ୍ଟା ଭିତରେ, ଆମେ ଏଠିକାର ବାସିନ୍ଦା। ଆଉ ଇଏ ଅଚ୍ୟୁତାନନ୍ଦ ମହାପୁରୁଷ ଏ ପୂର୍ବ ଦିଗକୁ ଅନେଇଛନ୍ତି, ଆମେ ସେ ପୂର୍ବ ଭାଗରେ ତା ପ୍ରଭୁଙ୍କର ଅଛୁ। ଏଠି ଗଦାଧର ଅଛନ୍ତି। ତେଣୁ ଏଠି ଡିଷ୍ଟାନ୍ସ ପାଖାପାଖି ନେମାଳରୁ ଇଏ ଗଦାଧର ପୀଠ ପାଖାପାଖି 15 କିଲୋମିଟର।
25, 25।
25 କିଲୋମିଟର ହେବ।
ଗୋଟେ ରୁଟ୍ ତ ବାପା ପାଖରୁ।
ଗୋଟେ ସିଧା। ତେଣୁ ଇଏ ସ୍ଥାନ, ତେଣୁ ଆପଣମାନେ ଦେଖିବେ ଏଇ ଯେଉଁ ସ୍ଥାନ, ଆମେ ବହୁତ ଆନନ୍ଦ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ହଁ। ତେଣୁ ଇଏ ସବୁ ସ୍ଥାନରେ କିଛି ସେମିତି ଚାକଚକ୍ୟତା ନାହିଁ।
ଏଠି ଆନନ୍ଦ ବଜାର କରିବା ପାଇଁ କରାହେଇଛି।
ଚାକଚକ୍ୟ ନାହିଁ ବା କୌଣସି ଲୋକାରଣ୍ୟ ନାହିଁ ବା ଦୋକାନ ବଜାର କିଛି ନାହିଁ।
ପୁରା ନିରୋଳା।
ନିରୋଳା, ଶାନ୍ତ, ଥଣ୍ଡା ମାଇଣ୍ଡ କର, କୁଲ୍ ମାଇଣ୍ଡ ଚାହୁଁଛନ୍ତି ବା ସେମିତି ଆନନ୍ଦ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ଏ ସ୍ଥାନକୁ ଆସିବେ। ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ, ବହୁତ ଶାନ୍ତି। ଇଏ ଆନନ୍ଦ ବଜାର ହେଇଛି, ଏବେ ନୂଆ ହେଇଛି। ଆଉ ଇଏ ଆନନ୍ଦ ବଜାରରେ ଲୋକମାନେ, ଭକ୍ତମାନେ ପ୍ରସାଦ ସେବନ କରିବା ପାଇଁ। ତେଣୁ ଇଏ ହେଉଛି ବ୍ରଜ ଗଦାଧର ପୀଠ। ଦେଖନ୍ତୁ, ଇଏ ହେଉଛି ବ୍ରଜ ଗଦାଧର ପୀଠ। ଇଏ ହେଉଛନ୍ତି ପ୍ରଭୁଙ୍କର, ଦେଖନ୍ତୁ, ଇଏ ଉପରେ ପ୍ରଭୁ ଅଛନ୍ତି। ଇଏ ହେଉଛି ବ୍ରଜ ଗଦାଧର ପୀଠ।